23 ମାର୍ଚ୍ଚରେ ଯେଉଁ LTR examination ହେଇଥିଲା, LTR ନିଯୁକ୍ତି ପାଇଁ ଯେଉଁ ଏକ୍ଜାମିନେସନ୍ ହେଇଥିଲା, ରାଜ୍ୟରେ ବ୍ୟାପକ ଅନିୟମିତତାର ଖବର ସାମ୍ନାକୁ ଆସିଛି। ଅନେକ ପରୀକ୍ଷା ହଲ୍ରେ ପରୀକ୍ଷାର୍ଥୀଙ୍କୁ ଦିଆଯାଇଥିବା ପ୍ରଶ୍ନପତ୍ରର ସିଲ୍ ଖୋଲା ମିଳିଛି। ପରୀକ୍ଷାର୍ଥୀମାନେ ବିରୋଧ କରିବା ପରେ କୌଣସି ପ୍ରକାରର କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ OSSC ତରଫରୁ, ରାଜ୍ୟ ସରକାରଙ୍କ ତରଫରୁ। ସେଠାରେ ଉପସ୍ଥିତ ଥିବା ତହସିଲଦାର ଏବଂ ଅନ୍ୟ ଅଧିକାରୀମାନେ ଏ ଘଟଣା ଯେ ପିଲାଙ୍କୁ ଯେଉଁ କୋଶ୍ଚିନ୍ ଦିଆଯାଇଛି ସେ ସିଲ୍ ଖୋଲା ଥିଲା, ଏ ଘଟଣା ବି ରିପୋର୍ଟ ହେଇଛି ନା ନାହିଁ ବିଭାଗ ପାଖରେ ବା ସରକାରଙ୍କ ପାଖରେ ଖବର ଅଛି ନା ନାହିଁ, ତାହା ମଧ୍ୟ ଆମେ ଜାଣିନୁ, ପରୀକ୍ଷାର୍ଥୀମାନେ ଜାଣିନାହାନ୍ତି। ଗଜପତି ଜିଲ୍ଲାର ଗୋଟେ ଦୁଇଟି ସେଣ୍ଟରରେ ଏବଂ ରାଜ୍ୟର ଅନ୍ୟ ଜାଗା ସେଣ୍ଟର ଗୁଡ଼ିକରେ ପିଲାମାନଙ୍କୁ କୋଶ୍ଚିନ୍ର ଆନ୍ସର ଡାକି ଦିଆଯାଇଛି, ଏ ଅଭିଯୋଗ ମଧ୍ୟ ପିଲାମାନେ ଖୁଲମଖୁଲା କହିଛନ୍ତି ମିଡ଼ିଆ ସାମ୍ନାକୁ ଆସି। ଏତେ ସବୁ ସତ୍ତ୍ୱେ ସରକାରଙ୍କର ନିଦ ଭାଙ୍ଗୁନାହିଁ। OSSCର ଚେୟାରମ୍ୟାନ୍ ଏ ପର୍ଯ୍ୟନ୍ତ ଉତ୍ତରଦାୟୀ ନିଜକୁ କହୁନାହାନ୍ତି ବା ଉତ୍ତରଦାୟୀ ରହି ଆର କ'ଣ ସେମାନେ ସଲ୍ୟୁସନ୍ କାଢ଼ୁଛନ୍ତି, ପିଲାଙ୍କୁ କିଭଳି ନ୍ୟାୟ ଦିଆଯାଇପାରିବ ତା ପାଇଁ କୌଣସି ପଦକ୍ଷେପ ନିଆଯାଇନାହିଁ। ଦୁର୍ନୀତିମୁକ୍ତ ପରୀକ୍ଷା ଅଭିଯାନ ତରଫରୁ ଆମେ ଗତ କିଛି ଦିନ ତଳେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ଚେଷ୍ଟା କରିଥିଲୁ। ତାଙ୍କ ଅଭିଯୋଗ ପ୍ରକୋଷ୍ଠ ଯାଇ ସେଠି ଗୋଟେ ମେମୋରାଣ୍ଡମ୍ ମଧ୍ୟ ଆମେ ଦେଇକି ଆସିଛୁ। ଏଇ ଯାହା ଯାହା ଘଟଣା ଘଟିଛି, କେମିତି କୋଶ୍ଚିନ୍ ପେପର ଖୋଲା ଅବସ୍ଥାରେ ମିଳିଛି ଏବଂ ଯେଉଁ OMR seat ରହିବା କଥା ସେଠି ଯେଉଁ ଆମର କାର୍ବନ ପେପର ଅନ୍ୟାନ୍ୟ କଥା ଗୁଡ଼ିକ ଯେଉଁଭଳି ରହିବା କଥା ସେଗୁଡ଼ାକରେ ମଧ୍ୟ ପ୍ରୋବ୍ଲେମ୍ ହେଇଛି। ଆଉ ସେଣ୍ଟର ଗୁଡ଼ିକରେ ଯଦି ପିଲାଙ୍କୁ ଆନ୍ସର ଡାକି ଦିଆଯିବ ତାହେଲେ ପିଲା କାହିଁକି ପଢ଼ିବେ, ପିଲା କାହିଁକି ନ୍ୟାୟର ଅପେକ୍ଷାରେ ରହିବେ, ସେମାନଙ୍କୁ ତାଙ୍କ ଅଧିକାର କେମିତି ମିଳିବ? ହଜାର ହଜାର ଲକ୍ଷ ଲକ୍ଷ ମେଧାବୀ ପିଲା ବଳି ପଡ଼ୁଛନ୍ତି ରାଜ୍ୟରେ ତଥା ଦେଶରେ। ଏକ୍ଜାମିନେସନରେ ସ୍କାମ୍ ହେବା ଗୋଟେ ନର୍ମାଲ ଘଟଣା ପାଲଟି ଗଲାଣି ଯେ ଟଙ୍କା ଯାହାର ଚାକିରି ତାହାର। ସାଧାରଣ ଗରିବ ପିଲାଟେ କୁଆଡ଼େ ଯିବ? ପାଠ ପଢ଼ିବା ପାଇଁ ଷ୍ଟ୍ରଗଲ୍ କରିବ, ଜମିବାଡ଼ି ବିକିବ, ଚାକିରି କରିବା ପାଇଁ ଯଦି ଜମିବାଡ଼ି ବିକିବ, ଷ୍ଟ୍ରଗଲ୍ କରିବ, ଧାର କରିବ, ତାହେଲେ ସରକାର କାହିଁ ରହିବ, ବିଭାଗ କାହିଁ ରହିବ? ତେଣୁ ଆମେ ଦାବି କରୁଛୁ ଯେ LTR ଏକ୍ଜାମରେ ଯେଉଁ ଦୁର୍ନୀତି ହେଇଛି ସେଟା ହେଇଛି ହେଇନାହିଁ ତଦନ୍ତ ହେଲେ ହିଁ ଜଣାପଡ଼ିବ। ତେଣୁ ସରକାର ତୁରନ୍ତ ତଦନ୍ତ କରନ୍ତୁ ଏବଂ ତଦନ୍ତ ଚାଲିବା ଭିତରେ OSSCର ଅଧ୍ୟକ୍ଷଙ୍କୁ ସେ ପଦବୀରୁ ହଟାଯାଉ, ନହେଲେ ନିରପେକ୍ଷ ତଦନ୍ତ ହେଇପାରିବ ନାହିଁ। ପିଲାଙ୍କୁ ଜଷ୍ଟିସ୍ ମିଳିବା ଦରକାର। ଗୋଟିଏ ପିଲା ସହିତ ଯଦି ବି ଅନ୍ୟାୟ ହେଇଛି ତାହେଲେ ବି ସରକାର ତା ପାଇଁ ନ୍ୟାୟର ପାଇଁ ବ୍ୟବସ୍ଥା କରିବା ଦରକାର। ତେଣୁ ଏଠି ତ ହଜାର ହଜାର ପିଲା ଇନଭଲ୍ଭ ଅଛନ୍ତି। ଏଥିରେ ଟଙ୍କା ନେଇକି ଯେଉଁ ଦଲାଲ ମାନେ କାମ କରୁଛନ୍ତି, ପିଲାମାନେ ରେଡ଼ି ଅଛନ୍ତି କହିବା ପାଇଁ ଯେ କେଉଁ ଦଲାଲ କେମିତି ଟଙ୍କା ନେଇକି ଏକ୍ଜାମିନେସନ୍ ଗୋଟେ ଦିନ ପୂର୍ବରୁ ପିଲାଙ୍କୁ ବସ୍ରେ ନେଇକି ହୋଟେଲ ରଖି କେମିତି ଏକ୍ଜାମିନେସନ୍ ଦିଆଯାଉଛି। କାହିଁକି କୋଅପରେଟ୍ ସରକାର କରୁନାହାନ୍ତି? କାହିଁକି ପୋଲିସ ବିଭାଗ ତଦନ୍ତ ଠିକ୍ ଭାବରେ କରୁନାହିଁ? ତେଣୁ ଏ ସମସ୍ତ ଦାବି ନେଇକି ଆମେ ଆଜି ଭୁବନେଶ୍ୱରରେ ପ୍ରୋଟେଷ୍ଟ କରିଛୁ, ନୀରବ ପ୍ରତିବାଦ କରିଛୁ। ଆସନ୍ତା ଦିନମାନଙ୍କରେ ଯଦି ସରକାର ନ ଚେତନ୍ତି, ଯଦି OSSCର ଅଧ୍ୟକ୍ଷ ଏବଂ ଅନ୍ୟ ଯେଉଁ ଅଧିକାରୀମାନେ ଅଛନ୍ତି ତାଙ୍କ ଏଗେନଷ୍ଟରେ ଆକ୍ସନ୍ ନ ନିଆଯାଏ, ତାହେଲେ ରାଜ୍ୟର ହଜାର ହଜାର ଛାତ୍ରଛାତ୍ରୀ ରାସ୍ତାକୁ ଓହ୍ଲାଇବେ ଏବଂ ଆନ୍ଦୋଳନ ତୀବ୍ରତର ହେବ।